Hello, hi my beautiful people. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ ଆଉ ବହୁତ ମଜା କରୁଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମାନେ ଏଇ ଖରା ଦିନରେ ସମସ୍ତଙ୍କର ଗୋଟେ ମେନ୍ ଟପିକ, ମାନେ ଖରା ଦିନ ଆସିଗଲା ତ ସମସ୍ତଙ୍କ ପାଇଁ ସ୍କିନ୍ କନସର୍ନ ବହୁତ ଅଧିକ ବଢିଯାଏ। ଏତେ ଖରା ଗରମରେ ଆମ ସ୍କିନରେ ବହୁତ ପ୍ରୋବ୍ଲେମ ହେଇଯାଏ ଆଣ୍ଡ ଆମକୁ ବହୁତ ଟେନସନ ହେଇଯାଏ କି ଏ ସବୁ ପ୍ରୋବ୍ଲେମ ଆମେ ଫିକ୍ସ କରିପାରିବା କି ନାହିଁ। ସ୍କିନ୍ ଅଏଲି ଅଧିକ ହେଇକି ଆକ୍ନେ ପିମ୍ପଲ୍ସ ର ପ୍ରୋବ୍ଲେମ ହଉ କି ସନଟ୍ୟାନ ର ପ୍ରୋବ୍ଲେମ ହଉ କି ଅଧିକ ଖରା ଗରମରେ ଆମ ସ୍କିନ୍ ଡଲ୍ ଆଉ ବିଲକୁଲ ବି ଆମ ସ୍କିନରେ ଗ୍ଲୋ ନ ରହିବା ହଉ, ଆମକୁ ଏ ସବୁ ପ୍ରୋବ୍ଲେମକୁ ଫିକ୍ସ କରିବାକୁ ପଡିବ। ଆଣ୍ଡ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଯୋଉ ରେମେଡି ସେୟାର କରିବି, ମାନେ ଏଇ ରେମେଡିରେ ମୁଁ ଟୋଟାଲ ଦିଟା ପ୍ରୋସେସ ସେୟାର କରିବି। ଏଇ ଦିଟା ପ୍ରୋସେସର ହେଲ୍ପରେ ଆମେ ସବୁ ପ୍ରୋବ୍ଲେମକୁ ଫାଇନାଲି ଫିକ୍ସ କରିପାରିବା ଆଣ୍ଡ ଆମ ସ୍କିନରୁ ତ ବାଏ ବାଏ ହିଁ କହିପାରିବା। ଆମକୁ ଆମ ସ୍କିନରୁ ପ୍ରୋବ୍ଲେମ ମାନଙ୍କୁ ବାଏ ବାଏ କରିବାର ଅଛି, ଯେମିତିକି ଆମ ସ୍କିନ୍ ଗ୍ଲୋଇଂ ହେଇପାରିବ ଆଣ୍ଡ ଆମ ସ୍କିନ୍ ବ୍ରାଇଟେନ୍ ହେଇପାରିବ ଆଣ୍ଡ ଆମ ସ୍କିନ୍ ଲାଇଟେନ୍ ବି ହେଇପାରିବ। ସୋ ଆମେ ମାନେ ଏଇ ଯୋଉ ଦିଟା ପ୍ରୋସେସର ଯୋଉ ଟପିକାଲ ଆପ୍ଲିକେସନ, ଏ ଆପ୍ଲିକେସନକୁ କରିକି ଆମେ ପ୍ରୋବ୍ଲେମକୁ ତ ଫିକ୍ସ କରିପାରିବା, ବଟ୍ ଇଣ୍ଟରନାଲି ତ ଆମକୁ ଫାର୍ଷ୍ଟ ଫିକ୍ସ କରିବା ଦରକାର ନା। ଆପଣମାନେ ସବୁବେଳେ ମନେ ରଖିବେ, ଟପିକାଲ ଆପଣ ଯେତେ ବି ଲଗାନ୍ତୁ, ଯେତେ ଯାହା ବି ୟୁଜ କରନ୍ତୁ, ବଟ୍ ଆପଣ ଯେତେବେଳେ ଇଣ୍ଟରନାଲି ଆପଣଙ୍କ ବଡିକୁ ଠିକ ନ କରିଛନ୍ତି, ଆପଣଙ୍କ ବଡିର ପ୍ରୋବ୍ଲେମକୁ ଠିକ ନ କରିଛନ୍ତି, ସେ ଯାଏ ଆପଣ ଟପିକାଲି ଯାହା ବି ଲଗାନ୍ତୁ, ଲଗାନ୍ତୁ କଣ ଥୋପନ୍ତୁ, ଯାହା ବି ଯେତେ ବି କଷ୍ଟଲି ହଉ, ଯେତେ ବି ହୋମ ରେମେଡିଜ ହଉ, ମୁଁ କହିବିନି କି ହୋମ ରେମେଡିଜ ବି ହଉ, କିଛି ବି ଆପଣଙ୍କ ବଡିରେ, କିଛି ବି ଆପଣଙ୍କ ସ୍କିନରେ କାମ ଦବନି। ସୋ ଫାର୍ଷ୍ଟ ତ ଆମକୁ ଆମ ଇଣ୍ଟରନାଲି ଜିନିଷ ଠିକ କରିବାକୁ ପଡିବ। ସେଥିପାଇଁ ଆପଣ ବହୁତ ମାତ୍ରାରେ ଫ୍ରେଶ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରେଶ ଫ୍ରୁଟ୍ସ ଖାଆନ୍ତୁ ଆଣ୍ଡ ପାଣି ତ ବିଲକୁଲ ବି ସ୍କିପ୍ କରିବେନି। ପାଣି ଦିନକୁ ମିନିମମ୍ 6 ଟୁ 7 ଲିଟର ପାଣି ଆପଣ ପିଅନ୍ତୁ ହିଁ ପିଅନ୍ତୁ। ତାହେଲେ ଯାଇକି ଆମେ ଆମ ବଡିର ଯାହା ବି କିଛି ଇଣ୍ଟରନାଲ ଇସ୍ୟୁ ଥିବ, ସେ ସବୁ ଜିନିଷ ଧୀରେ ଧୀରେ ଫିକ୍ସ ହେଇପାରିବ। ଆମେ ଯେତେବେଳେ ହେଲ୍ଦି ଖାଇବା, ସେତେବେଳେ ଆମ ବଡି ହେଲ୍ଦି ରହିବ ଆଣ୍ଡ ତାର ଇଫେକ୍ଟ ଆମକୁ ଆମ ସ୍କିନରେ ଦେଖାଯିବ। ଆମେ ଆମ ସ୍କିନ ର ଟପିକାଲ ଲେୟାରରେ ଯାହା ବି କିଛି ୟୁଜ କରିବା, ସେ ସବୁର ଇଫେକ୍ଟ ଆମକୁ ଦେଖାଯିବ ଆଣ୍ଡ ସେ ସବୁର ଯୋଉ ଗୁଡନେସ୍ ଆମକୁ ବହୁତ ଭଲରେ ମିଳିବ। ସୋ ଚାଲନ୍ତୁ, ବହୁତ ବକ୍ ବକ୍ ହେଇଗଲା, ବକ୍ ବକ୍ ବେଶୀ କରିବାନି। ବକ୍ ବକ୍ ନ କରିକି ଆମେ ଆଜିର ଏ ଯୋଉ ରେମେଡି, ଟୁ ଷ୍ଟେପ ପ୍ରୋସେସ ର ଯୋଉ ରେମେଡି, ଏଟାକୁ ଷ୍ଟାର୍ଟ କରିବା। ଏଇ ଯୋଉ ଟୁ ଷ୍ଟେପ ପ୍ରୋସେସ ର ଯୋଉ ରେମେଡି, ଆର ସବୁଠୁ ମେନ୍ ଇନଗ୍ରେଡିଏଣ୍ଟ ହଉଛି କଣ ଜାଣିଛନ୍ତି? ଯୋଉଟା ଆପଣଙ୍କ କିଚେନରେ ଆପଣ ସବୁଦିନ ଖାଆନ୍ତି ଆଣ୍ଡ ଯୋଉଟା ଆମ ହେଲ୍ଥ ପାଇଁ ବହୁତ ବେନିଫିଟ ଦିଏ, ହଁ, ସେଟା ହଉଛି ଟମାଟୋ। ଟମାଟୋ ଆମ ସ୍କିନ୍ ପାଇଁ ଗୋଟେ ଏତେ ଭଲ ଏଲିମେଣ୍ଟ, ମାନେ ଟମାଟୋ ଖାଇଲେ ତ ଆମକୁ ବହୁତ ଭଲ ଭଲ ମାନେ ଇଫେକ୍ଟ ମିଳେ, ବଟ୍ ଟମାଟୋ ଯେତେବେଳେ ଆମେ ସ୍କିନରେ ଲଗାଉ, ସେତେବେଳେ ବି ଆମକୁ ବହୁତ ଭଲ ଇଫେକ୍ଟ ମିଳେ। ଆମେ ଏଠି ଏଇ ରେମେଡି ପାଇଁ ଦିଟା ଟମାଟୋ ମୁଁ ଏଠି ନେଇଛି ଆଣ୍ଡ ତାକୁ ମାନେ କ୍ୟୁବ ସାଇଜରେ ପିସ୍ କରିକିନା କି ଆପଣଙ୍କୁ ଯେମିତି ବି ଇଚ୍ଛା, ଆପଣ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଆପଣ ତାକୁ ଭଲରେ ଗୋଟେ ପ୍ୟୁରି ବନେଇ ନେବେ। ଆପଣ ଏଠି ଚାହିଁଲେ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ, ବଟ୍ ବେଟର ହଉଛି କି ବ୍ଲେଣ୍ଡ ହିଁ କରିଦେବେ ଟମାଟୋକୁ ଆଣ୍ଡ ତାର ପ୍ୟୁରି ବନେଇ ନେବେ। ଟମାଟୋ ଗୋଟେ ବହୁତ ଭଲ ସୋର୍ସ, ଯୋଉଟା କି ଆମର ଅଏଲ କଣ୍ଟ୍ରୋଲ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ସେଥିପାଇଁ ଆମର ଆକ୍ନେ, ପିମ୍ପଲ୍ସ ଏ ସବୁ ଜିନିଷ ରିଡ୍ୟୁସ ହୁଏ ଆଣ୍ଡ ଆମର ଅଏଲ କଣ୍ଟ୍ରୋଲ ହୁଏ। ଦେନ୍ ଆମ ସ୍କିନ୍ ଗୋଟେ ନ୍ୟାଚୁରାଲ ବ୍ରାଇଟନିଂ ଇଫେକ୍ଟ ମିଳେ, ଲାଇଟନିଂ ଇଫେକ୍ଟ ମିଳେ ଆଣ୍ଡ ଗ୍ଲୋଇଂ ବି ହୁଏ ଟମାଟୋରେ। ଟମାଟୋ ଆମର ସ୍କିନ୍ କୁ ଯୋଉ ମାଇଲ୍ଡ ଏକ୍ସଫୋଲିଏଟର କୁହନ୍ତି, ସେର ବି କାମ କରେ। ଟମାଟୋ ଆମ ସ୍କିନ୍ ର ଡେଡ୍ ସ୍କିନ୍ ସେଲ୍ସ କୁ, ଟମାଟୋ ରେଗୁଲାର ୟୁଜ କରିବା ଦ୍ୱାରା ଆମ ସ୍କିନ୍ ର ଯୋଉ ଡେଡ୍ ସ୍କିନ୍ ସେଲ୍ସ ଥାଏ, ସେଟା ବି ଧୀରେ ଧୀରେ ରିମୁଭ ହବା ଷ୍ଟାର୍ଟ କରେ। ସୋ ଟମାଟୋର ଏତେ ସାରା ପ୍ରପର୍ଟିଜ ଅଛି। ସୋ ଟମାଟୋର ପ୍ୟୁରି ତ ବନିଗଲା। ଦେନ୍ ଆମେ ଆସିବା ଫେସ୍ କ୍ଲିନଜିଂ କୁ। କ୍ଲିନଜିଂ ପାଇଁ ମୁଁ ଏଠି ନେଇଛି ର ମିଲ୍କ। ଆପଣମାନେ ଚାହିଁଲେ ଆପଣମାନେ ଯୋଉ ବି ମାଇଲ୍ଡ କ୍ଲିନଜର ହେଲ୍ପରେ ଆପଣ ସ୍କିନ୍ କୁ କ୍ଲିନଜ କରୁଛନ୍ତି, ଆପଣ ସେ କ୍ଲିନଜର ହେଲ୍ପରେ ସ୍କିନ୍ କୁ କ୍ଲିନଜ କରିପାରିବେ। ବଟ୍ ମୁଁ ଏଠି ନେଇଛି ମାନେ ର ମିଲ୍କ। କଣ ପାଇଁ ନା ମୋ ସ୍କିନରେ ଏବେ ଟିକେ ଟ୍ୟାନ୍ ଏବେ ତ ନାହିଁ, ବଟ୍ ଥିଲା, ଟ୍ୟାନ୍ ହେଇଯାଇଥିଲା, ଯେହେତୁ ମୁଁ ଟିକେ ବାହାରକୁ ଯାଇଥିଲି ଆଣ୍ଡ ବୁଲାବୁଲି କରିଥିଲି। ସୋ ମୁଁ ଏଠି ର ମିଲ୍କର ହେଲ୍ପରେ ମୁଁ ଏଠି ଭଲରେ ଗୋଟେ କଟନ ପ୍ୟାଡରେ ଭଲରେ ସ୍କିନ୍କୁ ୱାଇପ୍ ଆଉଟ୍ କରିନେବି। ଆପଣଙ୍କ ସ୍କିନ୍ରେ ଯାହା ବି ଥାଉ କି ନଥାଉ, ଆପଣ ଯେତେବେଳେ ର ମିଲ୍କର ହେଲ୍ପରେ ୱାଇପ୍ ଆଉଟ୍ କରିବେ ନା, ଆପଣଙ୍କ ସ୍କିନ୍ରେ ଯାହା ବି ମଇଳା ଥିବ ସେ ସବୁ ବାହାରିଯିବ। ସୋ ୱାଇପ୍ ଆଉଟ୍ କରିନେବେ, ଦେନ୍ ଆକୁ 5 ମିନିଟ୍ସ ହିଁ ଲାଗିବ ଶୁଖିବା ପାଇଁ, ଛାଡ଼ିଦେବେ। ବଟ୍ ତାପରେ ଫେସ୍ ୱାଶ କରିବା ଦରକାର ନାହିଁ। ଆପଣ ଯଦି ର ମିଲ୍କ ୟୁଜ୍ କରୁଛନ୍ତି, ଦେନ୍ ଆପଣ ନର୍ମାଲ ୱାଟରରେ ୱାଶ କରିବା ଦରକାର ନାହିଁ। ନହେଲେ ଆପଣ ଆପଣଙ୍କ ମାଇଲ୍ଡ କ୍ଲିନଜରରେ ଆପଣ କ୍ଲିନ୍ସ କରିକି ଆସିଯିବେ। ଦେନ୍ ଆମେ ଏଠି ଫାର୍ଷ୍ଟ ଷ୍ଟେପ୍ ପ୍ରିପେୟାର କରିବା। ଫାର୍ଷ୍ଟ ଷ୍ଟେପ୍ ପାଇଁ ମୁଁ ଏଠି ନେଇଛି ଚାଉଳ ଚୁନା, ରାଇସ୍ ଫ୍ଲୋର। ମୁଁ ଏଠି ନେଇଛି 2 ଚାମଚ ରାଇସ୍ ଫ୍ଲୋର ଆଣ୍ଡ ଦେନ୍ ସେଥିରେ ଆଡ୍ କରିଛି ପିଞ୍ଚ ଅଫ୍ ଟର୍ମରିକ। ଦେନ୍ ମୁଁ ସେଥିରେ ଆଡ୍ କରିଛି ଯୋଉ ଟମାଟୋ ପ୍ୟୁରି, ଗୋଟେ ଚାମଚ ଟମାଟୋ ପ୍ୟୁରି, କି ଆପଣଙ୍କୁ ଯଦି ଅଧିକ ଦରକାର ପଡେ ଅଧିକ ୟୁଜ କରିବେ। ଆଣ୍ଡ ସେଟାକୁ ଭଲରେ ମିକ୍ସ କରିନେବେ। ରାଇସ୍ ଫ୍ଲୋରରେ, ରାଇସ୍ରେ ବହୁତ ସାରା ଗୁଡନେସ୍ ଅଛି ଆମ ସ୍କିନ୍ ପାଇଁ। ରାଇସ୍ ଆମର ଏଜିଂ ସାଇନ୍ସକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ଯେତେବେଳେ ଆମ ସ୍କିନ୍ ୟୁଭି ରେଜ୍ରେ ଡ୍ୟାମେଜ ହୁଏ, ସେ ଡ୍ୟାମେଜକୁ ରିଡ୍ୟୁସ କରିବାରେ ହେଲ୍ପ କରେ। ୟୁଭି ରେଜ୍ ପ୍ରୋଟେକ୍ସନ ପାଇଁ ବି ବହୁତ ଭଲ ମାନେ ହେଲ୍ପ କରେ ଏ ଯୋଉ ଚାଉଳ ଚୁନା। ଆଣ୍ଡ ଆମ ସ୍କିନ୍ ଲାଇଟନିଂ ପାଇଁ ତ ବହୁତ ଗୋଟେ ଭଲ ଏଜେଣ୍ଟ ମାନେ ରାଇସ୍ ଫ୍ଲୋର। ରାଇସ୍ ଫ୍ଲୋରରେ ଅଛି ଫେରୁଲିକ୍ ଏସିଡ, ଯୋଉଟା କି ଗୋଟେ ମାନେ ନ୍ୟାଚୁରାଲ କମ୍ପାଉଣ୍ଡ, ମାନେ ସୋର୍ସ ଭଲ ଆଣ୍ଟି ଅକ୍ସିଡେଣ୍ଟର। ସୋ ମୁଁ ଏଠି ଫାର୍ଷ୍ଟ ଷ୍ଟେପଟା, ଆପଣ ଏଠି ଚାହିଁଲେ ତାକୁ ସ୍କ୍ରବ ବି କହିପାରିବେ, ଆପଣ ଏଠି ଚାହିଁଲେ ନର୍ମାଲ ମାନେ କ୍ଲିନଜର ବି କହିପାରିବେ। ସୋ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଏଟାକୁ କେମିତି ୟୁଜ କରିବେ। ସୋ ମୁଁ ଏଠି ଗୋଟେ ମାଇଲ୍ଡ ମାନେ ଏକ୍ସଫୋଲିଏଟର ହିସାବରେ ୟୁଜ କରିବି। ମୁଁ ଯେତେବେଳେ ଏଇଟାକୁ ଫାର୍ଷ୍ଟ ଆପ୍ଲାଏ କରିବି, ତା ପୂର୍ବରୁ ମୁଁ ଭଲରେ ଫାର୍ଷ୍ଟ ଷ୍ଟିମ୍ ନେଇଯିବି 3 ଟୁ 4 ମିନିଟ୍। ମାନେ ଫାର୍ଷ୍ଟ ତ 2 ମିନିଟ୍ ମୁଁ ଖାଲି ଷ୍ଟିମ୍ ନେଇଯିବି। ଦେନ୍ ମୁଁ ଏଇଟାକୁ ଭଲରେ ଆପ୍ଲାଏ କରିକି ଯେତେବେଳେ ସର୍କୁଲାର ମୋସନରେ ୟାକୁ ମସାଜ କରିବା ଷ୍ଟାର୍ଟ କରିବି, ସେ ଟାଇମରେ ଆଉ ଗୋଟେ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ନେଇକି ମୁଁ ଏଟାକୁ ମସାଜ କରିବି। ହେଲେ କଣ ହବ? ଷ୍ଟିମ୍ ନେଲେ ଆପଣଙ୍କର ପୋର୍ସ ସବୁ ଓପନ ହେଇଯିବ। ଆପଣଙ୍କ ସ୍କିନରେ ଯାହା ବି ଡର୍ଟ ଥିବ, ଯାହା ବି ପଲ୍ୟୁସନ ଥିବ କି ଡେଡ୍ ସ୍କିନ୍ ସେଲ୍ସ ଥିବ, ସେ ସବୁ ବାହାରି ଆସିବ। ସୋ ରାଇସ୍ ଫ୍ଲୋର ତା କାମ କରିବ ଆଣ୍ଡ ଯେତେବେଳେ ଆମ ପୋର୍ସ ଓପନ ହେଇଯିବ, ସେତେବେଳେ ଏ ସବୁ ଜିନିଷ ଆମ ପୋର୍ସକୁ ଭଲରେ କ୍ଲିନ କରିବାରେ ହେଲ୍ପ କରିବ। ସୋ ଆପଣମାନେ ବି ଏମିତି କରିପାରିବେ। ସୋ ମୁଁ ଷ୍ଟିମ୍ ନେଇକି ଭଲରେ ମସାଜ କରିନେବି ମୋ ଫେସ୍କୁ 3 ଟୁ 4 ମିନିଟ୍ ଭଲରେ ଟାଇମ୍ ଦେଇକି, କିନ୍ତୁ ବହୁତ ହାଲକା ହାତରେ ମସାଜ କରିବେ, ପ୍ରେସର ଦେବେନି, ନହେଲେ ସ୍କିନ୍ ଡ୍ୟାମେଜ ହେଇଯିବ। ସୋ ପୁରା ହାଲକା ହାତରେ ଆପଣ ମସାଜ କରିନେଲେ, ଦେନ୍ ଛାଡ଼ିନେଲେ ଶୁଖିବା ପାଇଁ। ବେଶୀ ନାହିଁ, 3 ଟୁ 2-3 ମିନିଟ୍ ପର୍ଯ୍ୟନ୍ତ କି ମିନିମମ୍ 5 ମିନିଟ୍, 5 ମିନିଟ୍ ଆପଣ ଛାଡ଼ିଦେବେ ଆକୁ ସ୍କିନରେ। ତାପରେ ମୁଁ ଏଠି ମାନେ ୱାଇପ୍ ଆଉଟ୍ କରିନେଇଛି ପାଣିରେ। ଫାର୍ଷ୍ଟ ମୁଁ ଏମିତି ନର୍ମାଲ ୱାଶ କରିନି, ଫାର୍ଷ୍ଟ ଭଲରେ ୱାଇପ୍ ଆଉଟ୍ କରିନେଇଛି, ସ୍କିନ୍କୁ କ୍ଲିନ୍ କରିନେଇଛି ଯେତିକି ହେଇପାରିବ। ଦେନ୍ ଆଉ ଯାହା ରେସିଡ୍ୟୁ ବଞ୍ଚିଥିବ, ମୁଁ ତାପରେ ପାଣିରେ ୱାଶ କରିନେଇଛି। ଏଇଟା ତ ଗଲା ଆମର ଫାର୍ଷ୍ଟ ଷ୍ଟେପ୍। ଦେନ୍ ସେକେଣ୍ଡ ଷ୍ଟେପ୍। ଏଠି ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ପ୍ରିପେୟାର କରିବି ଗୋଟେ ଫେସ୍ ପ୍ୟାକ୍, ମାନେ ବହୁତ ଭଲ ଗୋଟେ skin lightening, brightening and glowing face pack। ଯୋଉ ଆପଣମାନେ ଚାହିଁଲେ ଖାଲି ଏ ଫେସ୍ ପ୍ୟାକ୍କୁ ବି ୟୁଜ କରିପାରିବେ। ଏଇ ଯୋଉ ରେମେଡିରେ ଆପଣ ଯଦି ଚାହିଁବେ, ଏଇ ଫେସ୍ ପ୍ୟାକ୍କୁ ପୁରା ୱିକ୍ ୟୁଜ କରିପାରିବେ। ବଟ୍ ଆପଣମାନେ ଯଦି ଏଇ ରେମେଡିକୁ କରୁଛନ୍ତି, ତାହେଲେ ଏଇ ରେମେଡି ଆପଣ ୱିକ୍ରେ ଟୁ ଟାଇମ୍ କରିବେ। ବଟ୍ ଖାଲି ଫେସ୍ ପ୍ୟାକ୍ ଆପଣ ୟୁଜ କରିବାକୁ ଚାହିଁଲେ, ସେଇଟା ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦବ, ଯୋଉଟା କି ଆପଣ ରେଗୁଲାର କରିପାରିବେ। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ଅରେଞ୍ଜ ପିଲ୍ ପାଉଡର। ଦେନ୍ ମୁଁ ସେଥିରେ ଆଡ୍ କରିଛି pinch of turmeric and then ସେଥିରେ ମୁଁ ଆଡ୍ କରିଛି ମୁଲତାନୀ ମିଟି, ଯୋଉଟାକୁ ମୁଁ ଭୁଲି ଯାଇଥିଲି ଆଣ୍ଡ ମୁଁ ସେଟା ଲାଷ୍ଟରେ ଆଡ୍ କରିବି, ସେଟା ଆପଣ ଦେଖିନେବେ। ଦେନ୍ ମୁଁ ସେଥିରେ ଆଡ୍ କରିବି ଗ୍ଲିସେରିନ୍, ଗୋଟେ half table spoon of glycerin। Then ମୁଁ ଆଡ୍ କରିବି ଟମାଟୋ ପ୍ୟୁରି। ଏ ସବୁକୁ ଆପଣ ଭଲରେ ମିକ୍ସ କରିନେବେ। Orange peel powder, orange peel ଆମ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବାରେ, ନ୍ୟାଚୁରାଲି ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ଅରେଞ୍ଜ ପିଲ୍ ଆମର ମାନେ ବ୍ଲେମିସେସ୍, ପିଗମେଣ୍ଟେସନ ଏ ସବୁକୁ ରିମୁଭ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ଯେହେତୁ ଅରେଞ୍ଜ ପିଲ୍ ଅଛି ନ୍ୟାଚୁରାଲ ଭିଟାମିନ୍ ସି, ମାନେ ଭିଟାମିନ୍ ସି ର ବହୁତ ଭଲ ଗୋଟେ ସୋର୍ସ ହଉଛି ଅରେଞ୍ଜ ପିଲ୍। ସୋ ଏଟା ଆମ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟନିଂ କରିବାରେ ହେଲ୍ପ କରେ, ଆମ ସ୍କିନ୍କୁ ଗ୍ଲୋଇଂ କରେ। ଆମର ଏଜିଂ, ମାନେ ଏଜିଂ ଯୋଉ ଆସେ, ଯେତେବେଳେ ଆମ ସ୍କିନ୍ ଡ୍ୟାମେଜ ହୁଏ, ସେତେବେଳେ ଆମକୁ ଏଜିଂ ଜଲ୍ଦି ଆସେ। ସୋ ସେଇଟାକୁ ବି ସ୍ଲୋ ଡାଉନ କରିବାରେ ହେଲ୍ପ କରେ। ସୋ ଏଠି ଆପଣ ନେଇନେଲେ ଅରେଞ୍ଜ ପିଲ୍। ଦେନ୍ ମୁଁ ଏଠି ଆଡ୍ କରିବି ଗ୍ଲିସେରିନ୍। ଗ୍ଲିସେରିନ୍ ଗୋଟେ ବହୁତ ଭଲ ସୋର୍ସ ଆମ ସ୍କିନ୍କୁ ମଶ୍ଚରାଇଜ କରିବାରେ, ଆମ ସ୍କିନ୍କୁ ସଫ୍ଟ, ସ୍ମୁଥ, ସଫଲ ବନେଇବାରେ। ଆମ ସ୍କିନ୍ କୁ ଯୋଉ ଡିହାଇଡ୍ରେଟ ହେଇଯାଇଥାଏ, ଡଲ୍ ହେଇଯାଇଥାଏ, ଆପଣ ମାନେ ଯେତେବେଳେ ଗ୍ଲିସେରିନ୍ ୟୁଜ କରିବେ, ଗ୍ଲିସେରିନ୍, ହାଇଲୋରୋନିକ ଏସିଡ, ଗ୍ଲିସେରିନରେ ହଉଛି ଗୋଟେ ବହୁତ ଭଲ ହ୍ୟୁମେକ୍ଟେଣ୍ଟ, ମାନେ ଯୋଉଥିରେ କି ଆମ ସ୍କିନ୍ ର ଯୋଉ ୱାଟରକୁ ସେଟାକୁ ହୋଲ୍ଡ କରିକି ରଖିବାର କାପାସିଟି ଥାଏ। ସୋ ମୁଁ ଏଠି ଆଡ୍ କରିବି ଆଣ୍ଡ ଗ୍ଲୋଇଂ ସ୍କିନ୍ ତ ଆମକୁ ଦରକାର, ଯୋଉଥିପାଇଁ ଗ୍ଲିସେରିନ୍ ନିହାତି ଗୋଟେ ବହୁତ ଭଲ କମ୍ପାଉଣ୍ଡ। ସୋ ଏ ସବୁକୁ ଆପଣ ଆଡ୍ କରିନେବେ ଆଣ୍ଡ ଭଲରେ ମିକ୍ସ କରିକି ଆପଣ ଆପଣଙ୍କ ସ୍କିନରେ ଆପ୍ଲାଏ କରିନେବେ। ଆପ୍ଲାଏ ଆପଣ ଭଲରେ କରିନେବେ, ଗୋଟେ ଥିକ୍ ଲେୟାର ଆପଣ ସ୍କିନରେ ଆପ୍ଲାଏ କରିନେବେ। ଆପଣ ନେକ୍ ଏରିଆ ସ୍କିପ୍ କରିବେନି, କୋଉ ଜିନିଷରେ ବି ଆପଣ ନେକ୍ ସ୍କିପ୍ କରିବେନି। ସୋ ଆପଣ ଭଲରେ ଆପ୍ଲାଏ କରିନେଲେ, ତାପରେ ଆପଣ ଆକୁ 15 ଟୁ 20 ମିନିଟ୍, ମାନେ ଯେତେବେଳେ ଯେ ଆପଣଙ୍କ ସ୍କିନ୍ ଡ୍ରାଏ, ମାନେ 95%, 5% ପୁରା 100% ଡ୍ରାଏ କେବେ ବି କରିବେନି କୌଣସି ବି ଫେସ୍ ପ୍ୟାକ୍ ଲଗେଇଲେ। ସୋ ଆପଣ ମାନେ ଆପ୍ଲାଏ କରିନେଲେ ଆଣ୍ଡ ଯେତେବେଳେ ଏଇଟା ଡ୍ରାଏ ହେଇଗଲା ଜାଣିଲେ ଆପଣ, ଦେନ୍ ଆପଣ ଫେସ୍ ୱାଶ କରିନେବେ। ତା ଭିତରେ ଆପଣ ଫୋନ ଦେଖିପାରିବେ। ସେ 15-20 ମିନିଟ୍ ଆପଣ କିଛି ବି ୟୁଟିଲାଇଜ କରିପାରିବେ ଆରାମସେ। ଶୋଇଯାଆନ୍ତୁ, 15-20 ମିନିଟ୍ର ଗୋଟେ ବହୁତ ଭଲ ନ୍ୟାପ୍ ନେଇଯାଆନ୍ତୁ, ଯୋଉଟା କି ଆମ ସ୍କିନ୍ ପାଇଁ ଆହୁରି ଭଲ କାମ ଦବ। ସୋ ଆପଣ ତାପରେ ମୁଁ ଏଠି ଫେସ୍କୁ ୱାଇପ୍ କରିନେଇଛି ସେମ୍। ତାପରେ ମୁଁ ଏଠି ଫେସ୍ ୱାଶ କରିନେଇଛି, ମାନେ ନର୍ମାଲ ୱାଟରରେ। ଆପଣମାନେ ବି ସେମିତି କରିପାରିବେ, ନହେଲେ ଫେସ୍ ୱାଶ କରିନେବେ। ଦେନ୍ ମୁଁ ଏଠି ଆସିକି ଗୋଟେ ମଶ୍ଚରାଇଜର ଆପ୍ଲାଏ କରିଛି। ଏ ଯାହା ବି ମୁଁ ସବୁ ୟୁଜ କରିଛି ମୋ ସ୍କିନରେ, ଏସବୁକୁ ଲକ୍ କରିବାକୁ ମୁଁ ଗୋଟେ ମଶ୍ଚରାଇଜର ଆପ୍ଲାଏ କରିଛି। ଆପଣମାନେ ବି ମଶ୍ଚରାଇଜର ଆପ୍ଲାଏ କରିବେ, ନହେଲେ ଆପଣ ଏଠି ଯଦି ଦିନରେ କରୁଛନ୍ତି, ଦେନ୍ ସନସ୍କ୍ରିନ୍ ଆପ୍ଲାଏ କରିବେ। ଗୋଟେ ଜିନିଷ ହଉଛି, ଆପଣ ଯାହା ବି କିଛି ସ୍କିନରେ ୟୁଜ କରନ୍ତୁ ନା କାହିଁକି, ଆପଣ ଯଦି ସନସ୍କ୍ରିନ୍ ଆପ୍ଲାଏ ନ କରିବେ, ତାହେଲେ ଏସବୁ ଜିନିଷର ମୂଲ୍ୟ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସନସ୍କ୍ରିନ୍ ମଷ୍ଟ। ଆପଣଙ୍କ ସ୍କିନ୍ କେୟାର ରୁଟିନରେ କିଛି ଥାଉ କି ନଥାଉ, ସନସ୍କ୍ରିନ୍ ଆପଣ ନିହାତି ୟୁଜ କରିବେ। ଦେନ୍ ଯଦି ରାତିରେ ଆପଣ ଏଇଟାକୁ କରୁଛନ୍ତି ନିଜ ପାଇଁ, ଦେନ୍ ଆପଣ ଖାଲି ମଶ୍ଚରାଇଜର ୟୁଜ କରିପାରିବେ। ଦେନ୍ ମୁଁ ଏଠି ଖାଲି ମଶ୍ଚରାଇଜର ୟୁଜ କରିନେଇଛି and I'm ready to go. ମାନେ ଆପଣ ଏମିତି ବି କୁଆଡେ ବି ଯାଇପାରିବେ, ଆପଣଙ୍କୁ ମେକଅପ୍ ଦରକାର ନାହିଁ, ଆପଣଙ୍କୁ କିଛି ଦରକାର ନାହିଁ, ଆପଣଙ୍କ ସ୍କିନ୍ ସେତେବେଳକୁ ଅଲରେଡି ଗ୍ଲୋ କରୁଥିବ ୟାର। ସୋ ଆପଣମାନେ ନେକ୍ସଟ ମର୍ଣ୍ଣିଂରେ ଉଠିକି ଆପଣମାନେ ଚାହିଁଲେ ମାନେ ଫେସ୍କୁ ଫେସ୍ ୱାଶର ହେଲ୍ପରେ ଫେସ୍କୁ ୱାଶ କରିପାରିବେ, ନହେଲେ ଆପଣ ଖାଲି ସେମିତି ବି ପାଣିରେ ୱାଶ କରିନେବେ, ସେଥିରେ ବି ଆପଣ ଖୁସି ହେଇଯିବେ। ଆପଣ ବି ଖୁସି ଆଣ୍ଡ ଆପଣଙ୍କ ସ୍କିନ୍ ବି ବହୁତ ଖୁସି ହେଇଯିବ। ସୋ ଆପଣମାନେ ଏଠି ଏସବୁକୁ, ଏଇ ଯୋଉ ଦିଟା ପ୍ରୋସେସକୁ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ସେମିତି ଭଲରେ ଆପ୍ଲାଏ କରିନେବେ ଆପଣଙ୍କ ସ୍କିନରେ ଆଣ୍ଡ ଆପଣମାନେ ଆର ରେଜଲ୍ଟ ବହୁତ ଭଲ ରେଜଲ୍ଟ। ଆପଣ ଯେତେବେଳେ ଏଇ ଯୋଉ ରେମେଡିକୁ ଟୁ ଷ୍ଟେପକୁ ଆପଣ 2 ଟୁ 3 ୱିକ୍ ପର୍ଯ୍ୟନ୍ତ କରିବେ, ସେତେବେଳେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଯିବ। ବଟ୍ ଇନଷ୍ଟାଣ୍ଟ ଆପଣ ଫାର୍ଷ୍ଟ ୟୁଜରେ ହିଁ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଯିବ। ଆଣ୍ଡ ଆକୁ ପୁଅ ଝିଅ ସମସ୍ତେ ୟୁଜ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ବଟ୍ ହଁ, କିଛି ବି ୟୁଜ କରିବା ପୂର୍ବରୁ ପ୍ଲିଜ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। କଣ ପାଇଁ ନା କୋଉ ଜିନିଷ କାହାକୁ କେମିତି ରିଆକ୍ଟ କରେ, ନ୍ୟାଚୁରାଲ ଜିନିଷ ବି ହେଲେ ଠିକ ନାହିଁ। ସୋ ଆପଣ ପ୍ରଥମେ ପ୍ୟାଚ୍ ଟେଷ୍ଟ କରିନେବେ, ଦେନ୍ ଆପଣ କିଛି ବି ଜିନିଷ ଆପଣଙ୍କ ସ୍କିନ୍ ପାଇଁ ୟୁଜ କରିବେ। ସୋ ଆପଣମାନଙ୍କୁ ଯଦି ଏ ରେମେଡି ଭଲ ଲାଗିବ, ତେବେ ମୋ ଭିଡିଓକୁ ଲାଇକ୍ କରିନେବେ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ପ୍ଲିଜ ସବସ୍କ୍ରାଇବ କରିକି ଯିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡିଓର ନୋଟିଫିକେସନ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିନେବେ ଆଣ୍ଡ କମେଣ୍ଟ ବକ୍ସରେ ଆସିକି ମତେ ଲେଖିକି ନିହାତି ଜଣେଇବେ ଆପଣମାନେ କିଏ କିଏ ରେମେଡି କଲେ ଆଣ୍ଡ ଆପଣଙ୍କୁ କଣ ରେଜଲ୍ଟ ମିଳିଲା। ସୋ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ।